ଷ୍ଟପ୍। ଏବେ ସମସ୍ତେ ଆଖିରୁ ପଟି ଖୋଲ।
ଆଜି ଆମେ ଦୁଇ ଜଣ ଡାନ୍ସ ପାର୍ଟନର ହେଇଛନ୍ତି। ହେଇପାରେ ୟା ପରେ ଆମେ ଲାଇଫ୍ ପାର୍ଟନର ହେଇପାରନ୍ତି। ଓ ହ୍ୟାଲୋ, ମୁଁ ଏଠି ଅଛି, ତମ ପାର୍ଟନର।
ୱାଓ, ଉପରବାଲା ଏତେ ଜଲ୍ଦି ଆମ ଦୁଇ ଜଣଙ୍କୁ ପାର୍ଟନର କରିଦେଲା।
ଆଚ୍ଛା, ତମେ କ'ଣ ଡାନ୍ସ କରି ଶିଖିଛ?
ତମେ ତ ଅଛ ନା, ଶିଖେଇଦବ।
ଉପରବାଲା ତ ଅନୁରାଗ ଆଉ ତମ ଭିତରେ ପାଚେରୀ ଠିଆ କରିଦେଲେ। ଏବେ ତମେ କେମିତି ମୋ ପାଖକୁ ଆସିବ, ସେଇ ବାଟ ମୁଁ ତିଆରି କରିବି। ସୋ କିଏ କିଏ ଡ୍ୟାନ୍ସ ପାର୍ଟନର ହବ, ସେଇଟା ତ ଫାଇନାଲ ହେଇଗଲା। ଏବେ ମୁଁ ମ୍ୟୁଜିକ୍ ପ୍ଲେ କରୁଛି, ତାପରେ ସେଲିବ୍ରେସନ୍ ଷ୍ଟାର୍ଟ।
ତୋ ଘରଠୁ ମୋର ଘର ଯେତେ ଦୂର, ଓ ତୋ ଘରଠୁ ମୋର ଘର ଯେତେ ଦୂର, ଦୂରତା ସେତେ ମୋ ପାଖରୁ ଜହ୍ନ ରାଇଜର। ଆଇମା ସାଥେ ଜହ୍ନ ଦେଖିଥିଲି ଦିନେ କେବେ, ସେ ଜହ୍ନ ମିଛ ଥିଲା ଜାଣି ଗଲି ଏବେ। ଏବେ ଥାଇ ମୋ ରାସ୍ତାରେ ତୋ ଛାତ ଉପରେ, ତତେ ଦେଖିଲା ପରେ ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ। ରାମାରେ ରାମାରେ ମୁଁ ପଡ଼ିଗଲି ତୋ ପ୍ରେମରେ।
ଦୁଷ୍ଟ ତୋ ନଜର ହଁ ଟାଣି ଦେଲା ଗାର, ଦୁଷ୍ଟ ତୋ ନଜର ଟାଣି ଦେଲା ଗାର, ପ୍ରଥମ ଥର ପାଇଁ।
ହ୍ୟାଲୋ, ସିଆଡ଼େ କୁଆଡ଼େ ଚାହିଁଛ? ମୁଁ ତମ ସାମ୍ନାରେ ଅଛି।
ଡ୍ୟାନ୍ସ କରିବା ବେଳେ ସବୁବେଳେ ନିଜ ଡ୍ୟାନ୍ସ ପାର୍ଟନର ଆଖିକି ଚାହିଁବା ଉଚିତ।
ସିଆଡ଼େ କ'ଣ ପାଇଁ ଚାହୁଁଛ ଅନୁରାଗ? ଆରେ, ସାମ୍ନାକୁ ତ ଚାହଁ। ତମ ସାମ୍ନାରେ ମୁଁ ମାନେ ତମ ଡାନ୍ସ ପାର୍ଟନର ଅଛି।
ତମେ ଆରାଧ୍ୟାଙ୍କ ସହିତ କଥା ହେଲ?
ପୁଣି ଆରାଧ୍ୟା? ତମେ ଆଜି ମୋ ଡାନ୍ସ ପାର୍ଟନର। ଆଟଲିଷ୍ଟ ଡାନ୍ସ କରୁଥିବା ସମୟ ତକ ତ ତମେ ମୋ ବିଷୟରେ ଭାବ। I love you, Anurag. Don't worry, ମୋ ଭଲ ପାଇବାଟା ଏକତରଫା, ସେ କଥା ମୁଁ ଜାଣିଛି। କିନ୍ତୁ ଆଜି ଭାଲେଣ୍ଟାଇନ୍ସ ଡେ, ଏମିତି ଦିନରେ ମୋ ମନର କଥା କ'ଣ ମୁଁ କହିପାରିବିନି?
ଏଇଟା ହେଉଛି ଠିକ୍ ମୌକା। ମୁଁ ଯେତେ ରୁଦ୍ରଙ୍କ ପାଖେ ପାଖେ ରହିବି, ଅନୁରାଗ ମୋଠୁ ସେତେ ଦୂରକୁ ଦୂରକୁ ଚାଲିଯିବେ, କାହିଁକିନା ସିଏ ମୋତେ ଘୃଣା କରିବେ।
ପବନର ରଙ୍ଗ ପାରିଲି ମୁଁ ଦେଖି ଜୀବନରେ ଆଜି ପ୍ରଥମ କରି, ତୋ ଦେହକୁ ଛୁଇଁ ବହୁଥିଲା ବେଳେ ଦିଶୁଥିଲା ସିଏ ଗୋଲାପୀ ଭାରି।
ଅଜଣା ତିଥି ତୁଇ ମୋର ଦୁନିଆରେ, ତୋ ଆଡ଼େ ଆସ୍ତେ ଆସ୍ତେ ଟାଣି ହେଇଯାଉଛି ରେ, ତୋ ସାଥେ ଦେଖାରେ ଭିତରୁ କୁହୁଡ଼ି ମିଠା ମିଠା ନିଆଁରେ।
ଏମିତି କରି କ'ଣ ଦେଖିବାକୁ ଆଉ କ'ଣ ଦେଖିବା ପାଇଁ ଚାହୁଁଛ? ତମେ କ'ଣ ଭାବୁଛ, ଭାଇର କ୍ଲୋଜ୍ ହେଲେ ମୁଁ ଈର୍ଷା କରିବି, ରାଗିବି?
ଶୁଣ, ସେଇଟା ତ ତମ ଆଖି ଦେଖିଲେ ହିଁ ଜଣା ପଡୁଛି ତମେ କେତେ ରାଗିଛ ବୋଲି।
ତମେ କ'ଣ ଭାବୁଛ, ମୋତେ ରାଗିବା ପାଇଁ ତମେ ଯାହା କରୁଛ ମୁଁ ସେମିତି କରିପାରିବିନି?
Are you okay?
Anurag ଏବେ ଯାହା ସବୁ କରୁଛନ୍ତି ନିଶ୍ଚୟ ଆରାଧ୍ୟାଙ୍କୁ ଜଳେଇବା ପାଇଁ।
ଆରାଧ୍ୟା, ସିଆଡ଼େ ଦେଖିବା ଦରକାର ନାହିଁ, ମୋତେ ଚାହଁ। ଆରେ, I mean, ତମେ ଏବେ ମୋ ଡ୍ୟାନ୍ସ ପାର୍ଟନର, ସେଇଥିପାଇଁ ମୁଁ ଏବେ କହିଲି।
ରାମାରେ ରାମାରେ, ମୁଁ ପଡ଼ିଗଲି ତୋ ପ୍ରେମରେ।
ରାମାରେ ରାମାରେ, ମୁଁ ପଡ଼ିଗଲି ତୋ ପ୍ରେମରେ।
ଅନୁରାଗ, ଅନୁରାଗ, ତମେ ଇଏ କ'ଣ କରୁଛ? ଛାଡ଼। ଆରେ,
ଇଏ କ'ଣ କରୁଛ ତମେ? ଏମିତି କ'ଣ ବିହେଭ୍ କରୁଛ?
ଓ, ମୋ ବିହେଭିୟର ଏବେ ତମକୁ ଖରାପ ଲାଗୁଛି, ହେଲେ ତମେ ଯାହା କରୁଥିଲ।
ମୁଁ ଯାହା ବି କରେ ତମକୁ ଏକ୍ସପ୍ଲେନେସନ ଦେଇପାରିବିନି। ତମେ ମତେ ପଚାରିବାକୁ କିଏ?
କୁଆଡ଼େ ଚାଲିଗଲେ ଦି ଜଣ?
ଯିବେ ଆଉ କୁଆଡ଼େ, ପ୍ରେମ ପକ୍ଷୀ ଯୋଡ଼ି ଉଡ଼ିଗଲେ।
ଏମିତି କେମିତି ଦି ଜଣ ଯାକ କୁଆଡ଼େ ଚାଲିଗଲେ? ପାର୍ଟି ତ ଏପର୍ଯ୍ୟନ୍ତ ଶେଷ ହେଇନି।
ଶେଷ କ'ଣ, ଆରମ୍ଭ ବି ହେଇନି ଏଯାଏଁ। ସେ ଦି ଜଣ ନ ରହିଲେ ମଜା ଆସିବନି।
ପରଫେକ୍ଟ, ଏକଦମ ଠିକ।
ତାହେଲେ ଚାଲ, ତାଙ୍କୁ ସମସ୍ତେ ଖୋଜ। ଯିଏ ତାଙ୍କୁ ପାଇବ ସେ ଏଇଠିକି ନେଇକି ଆସିବ। ଆରାଧ୍ୟାକୁ ଇମ୍ପ୍ରେସ୍ କରି ତାଙ୍କ ମନ ଜିତିବାର ଏଇଟା ଗୋଟେ ସୁଯୋଗ। ତାଙ୍କୁ ନିଜର କରିବାର ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବିନି।
କ'ଣ ଭାବୁଛ ରୁଦ୍ର?
ନାଇଁ ନାଇଁ, ଚାଲ।
ମୁଁ କିଏ ଜାଣିନ? ଜାଣିନ ତମେ ମୁଁ କିଏ? ପଚାର, ନିଜ ମନକୁ ପଚାର, ଉତ୍ତର ତମକୁ ନିଶ୍ଚୟ ମିଳିଯିବ।
ଯଦି ଏ ବାହାଘର ହୁଏ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ମନେ ରଖ, ଯଦି ତୁ ମୋ କଥା ନ ମାନୁ ତାହେଲେ ଜୀବନରେ ବହୁତ ଅନୁତାପ କରିବୁ।
What is this? ତମେ ମୋଠୁ ଦୂରେଇକି ରୁହ।
ତମେ ସତରେ ତମ ଭାଇ ଆଉ ଆରାଧ୍ୟା ଦିଦିଙ୍କୁ ଖୋଜିବାକୁ ଚାହୁଁଛ?
ଖୋଜିବେନି? କ'ଣ ପାଇଁ ଖୋଜିବେନି? ଆରେ, ତାଙ୍କ ବିନା ପାର୍ଟି ହବ କେମିତି?
ତମ ପାର୍ଟି କଥା ଭାବୁଛ? କେତେ ଦିନ ପରେ ଦି ଜଣ ମିଶି କଥା ହେବାର ସୁଯୋଗ ମିଳୁଛି। ଆମେ କଥା ହେଇ ତମ ପ୍ରୋବ୍ଲେମକୁ ସଲ୍ଭ କରିନେବା କ'ଣ ଠିକ୍ ହବନି?
ସତରେ ବେଳେ ବେଳେ ତମେ ବହୁତ ଭଲ କଥା କୁହ।
ମୁଁ ତ ଜଷ୍ଟ ମନକୁ ଯାହା ଆସେ କହିଦିଏ, ସେଇଟା ଅନ୍ୟମାନଙ୍କୁ ଆପେ ଆପେ ଭଲ ଲାଗେ, ଯୋଉଟା ମୋ ଗୁଡ୍ ଲକ୍।
ଏ ଅମନ ଏଯାଏଁ ତମ ପିଛା ଛାଡ଼ିନି? କିଛି ତ ଗୋଟେ କଥା ଅଛି ଯୋଉଟା ତମେ ଲୁଚଉଛ। କିଛି ନହେଲେ ଫ୍ରେଣ୍ଡ ଭାବିକି ମୋତେ କହିପାର। Come on, tell me.
ଆଦର୍ଶ, ସତ କଥା ହଉଛି ମୁଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଛି।
ଯଦି ଏ ଭିଡ଼ିଓ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦିଏ, ଯଦି ତମେ ଚାହୁଁଛ କି ମୁଁ ଏସବୁ ନ କରେ, ତାହେଲେ ଜଲ୍ଦି 2 ଲକ୍ଷ ଟଙ୍କା ଯୋଗାଡ଼ କର।
ମୋ ପ୍ରୋବ୍ଲେମ କଥା ସବୁ ଶୁଣିକି ତମକୁ ହସ ଲାଗୁଛି?
ଲାଗିବନି? ଏ ସାମାନ୍ୟ ପ୍ରୋବ୍ଲେମକୁ ତମେ ସଲ୍ଭ କରିପାରୁନ? Don't worry, ୟା ପରେ କଲ୍ ଆସିଲେ ମୋତେ କହିବ। ଗୋଟେ ଚୁଟକିରେ ତମ ପ୍ରୋବ୍ଲେମ୍ ସଲ୍ଭ କରିଦେବି, ଆଉ ସେ ତମକୁ ଡିଷ୍ଟର୍ବ ବି କରିବନି।
ଆମେ ଅନୁରାଗ ଆଉ ଆରାଧ୍ୟାଙ୍କୁ ଖୋଜିବା ନା ସାଙ୍ଗ ହୋଇ ଦି ଜଣ କୋଉଠି ଟିକେ ବସିବା? I love you, Madhu.
ତମେ ଯୋଉଟା ଚାହୁଁଛ ସେଇଟା କେବେ ବି ହେଇପାରିବନି ରୋହିତ।
ନୋ ହରି, ଭାବି ଚିନ୍ତିକି ତମେ ଜବାବ ଦେବ, ମୁଁ ଅପେକ୍ଷା କରିବି।
ମୋ ବେଶଭୂଷା ବଦଳିଛି, କିନ୍ତୁ ମୋ ଜୀବନର ସତ ତ ବଦଳିନି। ମୁଁ ଗୋଟେ ବିଧବା।
ମୁଁ ତ ପଚାରିନି ଆଉ ସେସବୁ ଜାଣିବାକୁ ବି ଚାହେଁନି। ମୋ ପାଖରେ ଗୋଟେ 5 ଷ୍ଟାର ହୋଟେଲର ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ଡିନର ପାସ୍ ଅଛି, ମୋ ସାଙ୍ଗରେ ଯିବ? ନୋ ପ୍ରୋବ୍ଲେମ୍, ୟା ଉତ୍ତର ବି ପରେ ଦେଇଦେବ, ଓକେ?
କୁଆଡ଼େ ଚାଲିଗଲେ ଦି ଜଣ ଯାକ?
ରୁହ, ମୁଁ ଆରାଧ୍ୟାକୁ ଫୋନ୍ ଲଗାଏ।
ଆରେ, ତମେ ଇଏ କଣ କରୁଛ? ଅନୁରାଗ, ଦେଖ, ମୋ ଫୋନ୍ ଛାଡ଼, ଛାଡ଼ କହୁଛି, ଛାଡ଼ ଅନୁରାଗ।
ଆଜି ତମ ମୋ ମଝିକୁ କାହାକୁ ଆସିବାକୁ ଦେବିନି ଆରାଧ୍ୟା, କାହାକୁ ବି ନୁହେଁ।
କ'ଣ ହେଲା ରୁଦ୍ର?
ଆଉ ସେଇଥିପାଇଁ ମୁଁ ସମସ୍ତଙ୍କଠୁ ତମକୁ ଦୂରକୁ ନେଇ ଆସିଛି। ଆଉ ଆଜି ତମକୁ ଡିସାଇଡ୍ କରି କହିବାକୁ ହବ କି ତମେ ମତେ ଭଲ ପାଅ କି ନାହିଁ।